ଗୋଟିଏ ଦାବି ହେଲା, ଆମେ ଦୀର୍ଘ 12 ବର୍ଷ କାମ କରିସାରିଲା ପରେ ଆମକୁ ନିୟମିତ କରାଯାଉ। 2 ନମ୍ବର ହେଲା ସମାନ କାମକୁ ସମାନ ଦରମା। 3 ନମ୍ବର ହେଲା ଆମର ଓସେପାର ଯେଉଁ ତିନି କାଟାଗୋରୀ ଲୋକ ଅଛନ୍ତି, ରାଜ୍ୟ ଜିଲ୍ଲାକୁ ଗୋଟେ ପ୍ରୋଜେକ୍ଟ ମ୍ୟାନେଜମେଣ୍ଟ ହେଡ୍ରେ ରଖାହେଇଛି, ବ୍ଲକ ଲେବୁଲ କର୍ମଚାରୀଙ୍କୁ ପେଡାଗୋଜି ହେଡ୍ରେ ରଖାହେଇଛି। ତେଣୁକରି ଆମର ଅନୁରୋଧ ରହିବ, ଯେହେତୁ ସମସ୍ତଙ୍କ ପାଇଁ ବିକଶିତ ଓଡ଼ିଶାର ସ୍ୱପ୍ନ ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ନୂଆ ସ୍ଲୋଗାନ ଦେଇଛନ୍ତି ବିକଶିତ ଓଡ଼ିଶା, ତେଣୁକରି ଆମର ଅନୁରୋଧ ରହିବ ଏଇ ସ୍ଲୋଗାନରେ ଆଉ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଯେଉଁ ଉକ୍ତିରେ ଆମକୁ ସାମିଲ କରାଯାଉ। ଆମ ପ୍ରତି ଯେଉଁ ଅନ୍ୟାୟ ହେଇଛି ସେ ଅନ୍ୟାୟକୁ ଆମକୁ ନ୍ୟାୟ ପ୍ରଦାନ କରନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ। ଆମର ଗୋଟିଏ ଡିମାଣ୍ଡ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ବିଷୟରେ ହସ୍ତକ୍ଷେପ କରନ୍ତୁ। ହସ୍ତକ୍ଷେପ କଲେ, ତାଙ୍କ ସହିତ ଆଲୋଚନା କଲେ ଯାଇକି ଆମେ ଉଠିବୁ, ନହେଲେ ଆମେ ଉଠିବୁ ନାହିଁ। ଆମେ ଚାରୋଟି ମୁଖ୍ୟ ଦାବିକୁ ନେଇକି ଆଜି ରାଜରାସ୍ତାକୁ ଆସିଛୁ। ଗୋଟିଏ ଦାବି ହେଲା, ଆମେ ଦୀର୍ଘ 12 ବର୍ଷ କାମ କରିସାରିଲା ପରେ ଆମକୁ ନିୟମିତ କରାଯାଉ। 2 ନମ୍ବର ହେଲା ସମାନ କାମକୁ ସମାନ ଦରମା। 3 ନମ୍ବର ହେଲା ଆମର ଓସେପାର ଯେଉଁ ତିନି କାଟାଗୋରୀ ଲୋକ ଅଛନ୍ତି, ରାଜ୍ୟ ଜିଲ୍ଲାକୁ ଗୋଟେ ପ୍ରୋଜେକ୍ଟ ମ୍ୟାନେଜମେଣ୍ଟ ହେଡ୍ରେ ରଖାହେଇଛି, ବ୍ଲକ ଲେବୁଲ କର୍ମଚାରୀଙ୍କୁ ପେଡାଗୋଜି ହେଡ୍ରେ ରଖାହେଇଛି। ଆମର ଦାବି ହେଉଛି ସମସ୍ତଙ୍କୁ ପ୍ରୋଜେକ୍ଟ ମ୍ୟାନେଜମେଣ୍ଟ ହେଡ୍ରେ ଆମକୁ ନିଆଯାଉ। 4 ନମ୍ବର ହେଲା ସ୍କିମାଟିକ୍ ଆପଏଣ୍ଟମେଣ୍ଟକୁ ଉଚ୍ଛେଦ କରାଯାଉ ଓସେପାରୁ ଏବଂ ଯେଉଁ ଦରମା ତାରତମ୍ୟ ଅଛି ସେଟାକୁ ବି ମଧ୍ୟ ଉଚ୍ଛେଦ କରାଯାଉ। ଏଇ ଚାରୋଟି ମୁଖ୍ୟ ଦାବିକୁ ନେଇକି ଆମେ ରାଜରାସ୍ତାକୁ ଆସିଛୁ। ଆଜ୍ଞା, ଆମେ 29 ତାରିଖରୁ ଆରମ୍ଭ କରିଛୁ ଆଉ ଏଇଟା ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମର ଚାଲିବ। ବର୍ତ୍ତମାନ ଯେହେତୁ ଆମେ ଅନୁଭବ କରିଛୁ ନୂଆ ସରକାର ସବୁ ବର୍ଗର ଲୋକଙ୍କ ପାଇଁ କାମ କରୁଛନ୍ତି, ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଲୋକଙ୍କ ସରକାର, ଲୋକଙ୍କର ମୁଖ୍ୟମନ୍ତ୍ରୀ, ସେ ସମସ୍ତଙ୍କ କଥା ବୁଝୁଛନ୍ତି। ଓସେପା ଗଭର୍ଣ୍ଣିଂ ବଡିର ପ୍ରେସିଡେଣ୍ଟ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଆମର ମାନ୍ୟବର ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ହେଉଛନ୍ତି ଗଭର୍ଣ୍ଣିଂ ବଡିର ଭାଇସ୍ ପ୍ରେସିଡେଣ୍ଟ, ଚିଫ୍ ସେକ୍ରେଟାରୀ ହେଉଛନ୍ତି ଚେୟାରମ୍ୟାନ୍ ଏକ୍ଜିକ୍ୟୁଟିଭ କମିଟିର। ଆମେ ଅନୁଭବ କରୁଛୁ କୌଣସି ନା କୌଣସି ଜାଗାରେ ପ୍ରଶାସନିକ ଅବହେଳା ଯୋଗୁଁ ଆମର ଦାବିଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚି ପାରୁନାହିଁ। ତେଣୁକରି ଆମେ ବାଧ୍ୟ ହୋଇ, ପରିସ୍ଥିତି ଆମକୁ ବାଧ୍ୟ କରିଛି। ଯେହେତୁ ଆପଣ ଦେଖନ୍ତୁ, ପ୍ରାୟ ସମସ୍ତେ ୟଙ୍ଗ ପିଲା, ଟେକ୍ନିକାଲ ପ୍ରଫେସନାଲ ସାଉଣ୍ଡ, ସ୍ୱଳ୍ପ ଦରମାରେ ଆମକୁ ଶୋଷଣ କରାଯାଉଛି ଦୀର୍ଘ 12 ବର୍ଷ ହେଇଗଲାଣି। ଆମେ ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିଛୁ, ଗୁହାରି କରିଥିଲୁ। ସେତେବେଳେ ଯେହେତୁ ନୂଆ ନୂଆ ଆସିଥିଲେ, ସେତେବେଳେ ଆମକୁ କହିଥିଲେ ଯେ ସମୟ ଦିଆଯାଉ। ତେଣୁକରି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ, ଯେହେତୁ କମ୍ ଦରମାରେ ଆମକୁ ଶୋଷଣ କରାଯାଉଛି, ଆମ କାମକୁ ଆମର ବର୍ତ୍ତମାନ କଷ୍ଟ ଅଫ୍ ଲିଭିଂରେ ଆମକୁ ଯେଉଁଭଳି ପରିସ୍ଥିତିରେ ଛାଡ଼ି ଦିଆଯାଇଛି 12,000 14,000ରେ, ସେଇଟା ଗୋଟେ ପରିବାର ଚଳିବା ପାଇଁ ବହୁତ କଷ୍ଟଦାୟକ। ତେଣୁକରି ଯେହେତୁ ସରକାର ସବୁ ବର୍ଗର ଲୋକଙ୍କର ଦୁଃଖ ଶୁଣୁଛନ୍ତି, ଏଭଳି ଟେକ୍ନିକାଲ ପ୍ରଫେସନାଲ ପିଲାଙ୍କର ଦୁଃଖ ଶୁଣିବା ପାଇଁ ଆପଣଙ୍କ ମାଧ୍ୟମରେ ଆମେ ଅନୁରୋଧ କରୁଛୁ। ଦେଖନ୍ତୁ, ବର୍ତ୍ତମାନ ଗୋଟେ ଡବଲ ଇଞ୍ଜିନର ସରକାର ଚାଲିଛି। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଉକ୍ତି ଅଛି, ସବକା ସାଥ, ସବକା ବିକାଶ, ସବକା ପ୍ରୟାସ, ସବକା ବିଶ୍ୱାସ। ଯୋଉ ଚାରୋଟି ଉକ୍ତି ସେ କହିଛନ୍ତି, ଆମେ ବି ଜନସାଧାରଣ, ତେଣୁକରି ଯଦି ସବକା ସାଥ ସବକା ବିକାଶ କରିବା ପାଇଁ ଡବଲ ଇଞ୍ଜିନ ଚେଷ୍ଟା କରୁଛି, ତାହେଲେ ଆମେ ଗୋଟିଏ ବର୍ଗର ଲୋକଙ୍କୁ କାହିଁକି ଛାଡ଼ିବେ? ତେଣୁକରି ଆମର ଅନୁରୋଧ ରହିବ, ଯେହେତୁ ସମସ୍ତଙ୍କ ପାଇଁ ବିକଶିତ ଓଡ଼ିଶାର ସ୍ୱପ୍ନ ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ନୂଆ ସ୍ଲୋଗାନ ଦେଇଛନ୍ତି ବିକଶିତ ଓଡ଼ିଶା, ତେଣୁକରି ଆମର ଅନୁରୋଧ ରହିବ ଏଇ ସ୍ଲୋଗାନରେ ଆଉ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଯେଉଁ ଉକ୍ତିରେ ଆମକୁ ସାମିଲ କରାଯାଉ। ଆମ ପ୍ରତି ଯେଉଁ ଅନ୍ୟାୟ ହେଇଛି ସେ ଅନ୍ୟାୟକୁ ଆମକୁ ନ୍ୟାୟ ପ୍ରଦାନ କରନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ। ଆମର ଗୋଟିଏ ଡିମାଣ୍ଡ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ବିଷୟରେ ହସ୍ତକ୍ଷେପ କରନ୍ତୁ। ହସ୍ତକ୍ଷେପ କଲେ, ତାଙ୍କ ସହିତ ଆଲୋଚନା କଲେ ଯାଇକି ଆମେ ଉଠିବୁ, ନହେଲେ ଆମେ ଉଠିବୁ ନାହିଁ।